ନମସ୍କାର, ମୁଁ ସଂଘମିତ୍ରା। ଆଜି ଗୁରୁବାର ଥିବାରୁ ମୁଁ ସାଇବାବାଙ୍କଟେ ତାଙ୍କର ପ୍ରିୟ ପ୍ରସାଦ ଅଟାର ହାଲୁଆ କରିକି ଭୋଗ ଲଗେଇବି। ଏହି ଅଟାର ହାଲୁଆ ଗୁରୁଦ୍ୱାରରେ ମଧ୍ୟ ପ୍ରସାଦ ରୂପେ ଲଗାଯାଏ, ତାକୁ କାଡ଼ା ପ୍ରସାଦ କହନ୍ତି। ତ ଚାଲନ୍ତୁ ଆମେ ଦେଖିବା ଅଟାର ହାଲୁଆ ପାଇଁ କ'ଣ କ'ଣ ଆବଶ୍ୟକ। ଏଠାରେ ମୁଁ 1 କପ୍ ଅଟା ନେଇଛି, 1 କପ୍ ଚିନି ନେଇଛି, 1 କପ୍ରୁ ଟିକେ କମ୍ ଦେଶୀ ଘିଅ ନେଇଛି, 10-12ଟି କାଜୁ ନେଇଛି, ଫୁଡ଼୍ କଲର୍ ଟିକେ ନେଇଛି, ଫୁଡ଼୍ କଲର୍ ଅପସନାଲ୍, 1 ଚାମଚ ଗୁଜୁରାତି ଗୁଣ୍ଡ ନେଇଛି, 3 କପ୍ ପାଣି ନେଇଛି। କିନ୍ତୁ ଏହାର ପ୍ରକୃତ ମାପ ହେଲା ଯେତିକି ଅଟା ନେବେ ସେତିକି ଚିନି ନେବେ, ସେତିକି ଘିଅ ବି ନେବେ, ଅଟାର 3 ଗୁଣା ପାଣି ନେବେ। କିନ୍ତୁ ମୁଁ ଏଠାରେ ଗାଈ ଘିଅ ଟିକେ କମ୍ ନେଇଛି ହେଲ୍ଥ କନସିୟସ୍ ପାଇଁ। ଆପଣ ଚାହିଁଲେ ଯେତିକି ଅଟା ସେତିକି ଚିନି ସେତିକି ଗାଈ ଘିଅ ବି ନେଇପାରନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଅଟାର ହାଲୁଆ। ପ୍ରଥମେ ଗୋଟେ ପ୍ୟାନରେ ପାଣିକୁ ପକାଇଦେବେ, ତାପରେ ଗ୍ୟାସ୍ ଅନ୍ କରିଦେବେ ଏବଂ ଚିନିକୁ ବି ପକାଇଦେବେ। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଗ୍ୟାସରେ ବସେଇବେ। ମଝିରେ ମଝିରେ ଏହିପରି ଟିକେ ଚଲାଉଥିବେ। ଏ ଦେଖନ୍ତୁ, ଚିନି ମେଲ୍ଟ ହେଇଯାଇଛି। ଏବେ ୟାକୁ ଓହ୍ଲେଇ ଦେବା। ତାପରେ ଗୋଟେ କଡ଼େଇ ବସେଇଦେବା ଗରମ ହେବା ପାଇଁ। କଡ଼େଇ ଗରମ ହେଇଯାଇଛି, ଘିଅକୁ ପକାଇଦେବା। ପ୍ରଥମେ ଆମେ କାଜୁକୁ ଭାଜିକି ରଖିଦେବା ଟିକେ। ଘିଅ ମେଲ୍ଟ ହେଇଗଲେ କାଜୁକୁ ପକାଇଦେବା। କାଜୁ ଭାଜି ହେଇଗଲାଣି, ୟାକୁ ବାହାର କରିଦେବା। ଏବେ ଘିଅରେ ଅଟାକୁ ପକାଇଦେବା ଆଉ ୟାକୁ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଭାଜିବା। ପୁରା ଅଟାର କଲର୍ ଚେଞ୍ଜ ହେବା ଯାଏଁ। ଏ ଦେଖନ୍ତୁ, 5 ମିନିଟ୍ ଭାଜିଲା ପରେ ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ 5 ମିନିଟ୍ ପାଇଁ ତାକୁ ଭାଜିଦେବା, ଯେମିତି ବ୍ରାଉନ୍ କଲର୍ ହେଇଯିବ। ଏଇ ଅଟାର ହାଲୁଆ ମୋ ସାନ ଭାଇର ବହୁତ ପସନ୍ଦ। ତ ଆପଣମାନେ ଯେବେ ବି ଇଚ୍ଛା ହେବ ସୁଜିର ହାଲୁଆ ବଦଳି ଏହି ଅଟାର ହାଲୁଆ ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ଭଲ ଲାଗିବ। ଏ ଦେଖନ୍ତୁ, 7-8 ମିନିଟ୍ ହେଇଗଲାଣି, ତା କଲର୍ ପୁରା ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏ ଦେଖନ୍ତୁ, ଅଟା ପୁରା ଭାଜି ହେଇ ଆସିଲାଣି। ଏବେ ଏ ଚିନି ଶିରାରେ ଟିକେ କଲର୍ ପକାଇଦେବି। ଆପଣ ଚାହିଁଲେ କଲର୍କୁ ସ୍କିପ୍ କରିପାରନ୍ତି। ମୁଁ କଲର୍ ଟିକେ ପକାଉଛି ହାଲୁଆର ଭଲ କଲର୍ ଆସିବା ପାଇଁ। ଏବେ ଧୀରେ ଧୀରେ କରି ଚିନି ଶିରାକୁ ପକାଇଦେବା। ବହୁତ କେୟାରଫୁଲି ପକାଇବେ ଆଉ ଟିକେ ଟିକେ ପକାଇବେ। ଏମିତି ଟିକେ ପକାଇବେ, ତାପରେ ଘାଣ୍ଟି ଦେବେ। ଭଲ ଭାବେ ଘାଣ୍ଟିବେ, ଯେମିତି ଲମ୍ସ କିଛି ନ ରହିଯାଏ। ଏ ଦେଖନ୍ତୁ, ସବୁ ଚିନି ଶିରାକୁ ପକାଇଦେବେ। ଏ ଦେଖନ୍ତୁ, ଏହିପରି ଭଲ ଭାବେ ଘାଣ୍ଟିବେ ପୁରା ପାଣି ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, 1 କପ୍ ଅଟାରେ ପୁରା ଅଧା କଡ଼େଇ ହାଲୁଆ ହେଇଯାଇଛି। ଏବେ ଗୁଜୁରାତି ଗୁଣ୍ଡ ଆଉ କାଜୁକୁ ବି ପକାଇଦେବା ଆଉ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏହିପରି କଡ଼େଇରୁ ପୁରା ଛାଡ଼ି ଆସିବ ଯେମିତି, ସେଇ ଟାଇପ୍ର ଭାଜିବେ। ଆମ ହାଲୁଆ ଅଲମୋଷ୍ଟ ହେଇ ଆସିଲାଣି। ଏ ଦେଖନ୍ତୁ, ପ୍ରସାଦ ରେଡ଼ି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏ ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ଭୋଗ ଲଗାଇବା ଲାଗି କାଢ଼ି ଦେଇଛି। ଏବେ ୟା ଉପରେ ଟିକେ କାଜୁକୁ ବି ସଜେଇ ଦେବେ ଏହିପରି।
ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଅଟାର ହାଲୱା। ୟାକୁ ଆପଣ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର,